ଝାରପଡା ଜେଲରେ ସିବିଆଇ ଟିମ୍। ଏସ୍ଆଇ ମହାଠକେଇ ରେ ଘାଣ୍ଟୁଛି ଏବେ ସିବିଆଇ। ବହୁ ଜଲ୍ଦି ଏ ଘଟଣାରୁ ଉଠିବ ପର୍ଦ୍ଦା। ପ୍ରଥମେ ଆଶାୟୀ ପ୍ରାର୍ଥୀଙ୍କୁ ସମନ ଆଉ ଜେରା ପରେ ଏବେ ଦଲାଲଙ୍କୁ ସିବିଆଇ ନେଇଛି ରିମାଣ୍ଡରେ। ଦଲାଲଙ୍କଠାରୁ ଉଗାଳୁଛି ଚାକିରି ବିକ୍ରି ପଛର ସାଂଘାତିକ ସତ। ତେବେ ଆଜିଠାରୁ 3 ଦିନିଆ ରିମାଣ୍ଡରେ 4 ଦଲାଲଙ୍କୁ ଆଣିଛି ସିବିଆଇ। ଦଲାଲ 4 ଜଣ ହେଉଛନ୍ତି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରଚନ୍ଦନ, ଏସ୍ଏସ୍ବି। ତେବେ ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡରେ ଆଣିବା ପରେ ଝାଳବୁହା ଜେରା କରିବ ସିବିଆଇ। ତେବେ ଆଜି 6 ଜଣିଆ ସିବିଆଇ ଟିମ୍ ଝାରପଡା ଜେଲରୁ 4 ଜଣ ଦଲାଲକୁ 3 ଦିନିଆ ରିମାଣ୍ଡରେ ନେଇ ଝାଳବୁହା ଜେରା କରିବା ସହ ତାଙ୍କଠାରୁ ସତ ଉଗାଳିବେ। ତେବେ କାହା ଇସାରାରେ 25 ଲକ୍ଷ ଟଙ୍କା ଦେଲେ ମିଳୁଥିଲା ସବ୍ ଇନ୍ସପେକ୍ଟର ଚାକିରି, ଏହାର ସତ ବାହାରିବ। କିଭଳି ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରାଯାଉଥିଲା, କାହା ଭାଗ କେତେ ଥିଲା, ଦଲାଲଙ୍କ ମାଷ୍ଟରମାଇଣ୍ଡ କିଏ ଆଉ ମାଷ୍ଟରମାଇଣ୍ଡଙ୍କ ଗଡଫାଦର କିଏ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ସିବିଆଇ। ତେବେ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ କେସ୍ର ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ କେବେ ଘଟଣାରୁ ପର୍ଦ୍ଦା ହଟୁଛି ତାହାକୁ କେବଳ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।